ଏବେ ଦେଖିବା ଏକ ରୋଚକ ଖବର। ମଣିଷ କହିଲା ଆଉ ସିଂହ ଛାଡ଼ିଦେଲା ରାସ୍ତା। ଅନ୍ଧାର ରାତିରେ ସିଂହକୁ ଅତିକ୍ରମ କରି ଜଙ୍ଗଲ ପାର ହୋଇ ଚାଲି ଆସିଲେ ଫରେଷ୍ଟର, ତା ପୁଣି ପୁରାପୁରି ସୁରକ୍ଷିତ। ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଘଟଣାଟି ସତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗୁଜରାଟର ଜୁନାଗଡ଼ ଅଞ୍ଚଳର ଗିର୍ ଅଭୟାରଣ୍ୟରେ। ଗତ ସୋମବାର ଡ୍ୟୁଟି ସାରି ଅଧରାତିରେ ମହେଶ ସୋନ୍ଦ୍ରୱା ନାମକ ଜଣେ ବିଟ୍ ଫରେଷ୍ଟ ଗାର୍ଡ ଗିର୍ ଅଭୟାରଣ୍ୟରେ ଡ୍ୟୁଟି ସାରି ଫେରୁଥିଲେ। ଚାରିଆଡ଼େ କିଟମିଟ ଅନ୍ଧାର। ବାଇକ୍ରେ ଫେରିବା ବେଳେ ଜଙ୍ଗଲ ମଝିରେ ରାସ୍ତାରେ ଜଗି ଶୋଇଥିଲା ଏକ ସିଂହ। ସିଂହ ଥିଲା ପୁରା ରାସ୍ତା ମଝିରେ। କ'ଣ କରିବେ କିଛି ବୁଝିପାରିଲେ ନାହିଁ। ଗାଡ଼ି ଆଲୁଅରେ ଜାଣିପାରିଲେ ଏହା ସେହି ସିଂହ ଯାହାର ସୁରକ୍ଷାରେ ସେମାନେ ଅଛନ୍ତି। ରାସ୍ତା ଉପରେ ବାଇକ୍କୁ ଠିଆ କରି ସିଂହକୁ ରାସ୍ତା ଛାଡ଼ିଦେବା ପାଇଁ ନିବେଦନ କରିଥିଲେ। ଗୁଜରାଟୀ ଭାଷାରେ ସିଂହକୁ ଏପରି କିଛି ସମୟ ଅନୁରୋଧ କରିବା ପରେ ସିଂହଟି ବୁଝିପାରିଥିଲା ଆଉ ଟିକେ ଗର୍ଜନ କରି ରାସ୍ତା ମଝିରୁ ଉଠି ଚାଲିଯାଇଥିଲା ଜଙ୍ଗଲ ଭିତରକୁ। ପୁରା ଘଟଣାକୁ ମହେଶ ସୁନ୍ଦରବା ରେକର୍ଡ କରିଛନ୍ତି ତାଙ୍କ ମୋବାଇଲରେ। ନଚେତ୍ କେହି ହୁଏତ ଏହାକୁ ବିଶ୍ୱାସ କରିନଥାନ୍ତେ। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଏହାକୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ମଧ୍ୟ ଟ୍ୱିଟ୍ କରିଛନ୍ତି। ସମାଜରେ ଏକତ୍ର ଶାନ୍ତିପୂର୍ଣ୍ଣ ସହାବସ୍ଥାନର ଏହା ଏକ ବଡ଼ ଉଦାହରଣ ବୋଲି ଜାଭଡେକର କହିଛନ୍ତି।
સરસ. હટવા દે.